ହଷ୍ଟେଲରେ ତ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁମାନଙ୍କର ଯାହା ବାହାରିଛି, ତାଥିରୁ ଗୋଟେ ଝିଅ ଯିଏ ଅଛି, ସେ ଅଲରେଡ଼ି ମହାନଦୀ ହଷ୍ଟେଲରେ, ସେ ହଷ୍ଟେଲରୁ ଅଲରେଡ଼ି ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିକି ତାଙ୍କୁ ନେଇଯାଇଛନ୍ତି। ଆଉ ଅନ୍ୟମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ଆମର ହଷ୍ଟେଲ ପୁରା ସାନିଟାଇଜେସନ୍ ଯାହା କରିବା କଥା ସେଟା କରାହେଇଛି। ଆଜି ସିଏମ୍ସି ତରଫରୁ ଆସିକି ସେମାନେ ହଷ୍ଟେଲରେ ଯାହା ଟେଷ୍ଟିଂ କରିବା କଥା, ସେମାନେ ଟେଷ୍ଟିଂ ମଧ୍ୟ କରାହେଇଛି। ତା ରିପୋର୍ଟ ସବୁ ଆସିନି। ଗତକାଲି ବି ସେମାନେ ଟେଷ୍ଟିଂ କରିଥିଲେ। ଆମର ନିଷ୍ପତ୍ତି ହେଉଛି, ପରୀକ୍ଷା ଘୁଞ୍ଚା, ଦୁଇଟା ପରୀକ୍ଷା ଥିଲା, ସେଟାକୁ ଆମେ ପୋଷ୍ଟପୋନ୍ କରିଦେଇଛୁ until further order. Online class ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କରୁଛୁ। ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଆମେ ସବୁ କହିଦେଇଛୁ ଯେ ଅନଲାଇନ୍ କ୍ଲାସ୍ରେ ତ ହେଉଥିଲା କିଛିଟା, ଯେଉଁଟା ଅଫଲାଇନ୍ ବର୍ତ୍ତମାନ ବନ୍ଦ ଅଛି 14 ଦିନ ପାଇଁ। କ୍ଲାସ୍ଟା ଆମେ ବନ୍ଦ କରୁଛୁ, କାରଣ ଏକାଠି ପୁଣି ଆସିବେ ବୋଲି। ସେଗୁଡ଼ା ଅନଲାଇନ୍ ପାଇଁ ଆମେ ତାର ଷ୍ଟେପ୍ସ ନେଇଛୁ।